ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ପାଳନ ହେବ ଓଡ଼ିଶା ଦିବସ। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର କଳା, ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳଗୁଡ଼ିକର ଝଲକ ପ୍ରଦର୍ଶିତ ହେବ। ଦୋଳଯାତ୍ରା, ବାଲିଯାତ୍ରା, ଛଉ ନୃତ୍ୟ ଆଦି ପ୍ରଦର୍ଶିତ କରାଯିବ। ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ବିତରଣ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ପ୍ରମୁଖ ଯୋଗଦେବେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଗ୍ରୁପ୍ ଦ୍ୱାରା ସଙ୍ଗୀତ ପରିବେଷଣ ଏବଂ ଶାଶ୍ୱତ ଯୋଶୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ।
ଆଜି ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ନିଶ୍ଚିତ ଭାବରେ ଓଡ଼ିଶା ଦିବସ ବଡ଼ ଧୁମଧାମରେ ପାଳନ ହେବାକୁ ଯାଉଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଗଜେନ୍ଦ୍ର ସିଂ ଶେଖାୱତ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ରେଖା ଗୁପ୍ତା ନିଶ୍ଚିତ ଭାବରେ ଯୋଗ ଦେବେ। ସମାରୋହ ପରେ ନିଶ୍ଚିତ ଭାବରେ ସଙ୍ଗୀତ ପରିବେଷଣ କରିବେ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମ ଆନନ୍ଦ ଏବଂ ଶାଶ୍ୱତ ଯୋଶୀଙ୍କର ଡ୍ୟାନ୍ସ ଟ୍ରୁପ୍ ଏଠାରେ ଡ୍ୟାନ୍ସ ପ୍ରଦର୍ଶନ କରିବ ଏବଂ ଜଗନ୍ନାଥଙ୍କର ମହାପ୍ରସାଦ ଆସିଥିବା ସମସ୍ତ ଅତିଥି ଏବଂ ଦର୍ଶକ ଏବଂ ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଜି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଏବଂ ଏଠି ଯେ ରେସିଡେଣ୍ଟ କମିଶନର ଅଛନ୍ତି ବିଶାଲ ଗଗନ, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସମାରୋହର ସେ ପରିଚାଳନା କରୁଛନ୍ତି। ଏଥରର ଯେଉଁ ଓଡ଼ିଶା ଦିବସର ସେଲିବ୍ରେସନ ଆଜି ହେବ, ତାର କନସେପ୍ଟଟା କ'ଣ?
ନମସ୍କାର। ଓଡ଼ିଶା ଦିବସ ଏ ବର୍ଷ ଯେଉଁ 2025 ମସିହାରେ ହେଉଛି ଦିଲ୍ଲୀରେ, ଆଜିକି 5 ବର୍ଷ ଧରିକି ହେଇନଥିଲା କୋଭିଡ ପରଠୁ। ଏ ବର୍ଷ ଧୁମଧାମରେ ପାଳନ କରୁଛନ୍ତି। ପୁଣି ଇଣ୍ଡୋର ଷ୍ଟାଡିୟମରେ କରୁଛନ୍ତି, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କରୁଛନ୍ତି। ତାଙ୍କର ମୁଁ 13 ବର୍ଷ ଧରିକିରି କରିଛି ସବୁ ବ୍ୟୁଟିଫିକେସନ। ଏ ବର୍ଷ ମୋତେ ସୁଯୋଗ ମିଳିଥିବାରୁ।
ସାର୍, ଏଥର ଯେମିତି ବାଲିଯାତ୍ରା, ଦୋଳଯାତ୍ରା, ନୂଆଖାଇ, ଧନୁଯାତ୍ରା, ଏଇ କନସେପ୍ଟ, ହୀରାକୁଦ ଡ୍ୟାମ୍ ହେଲା, ଦେଓମାଳି ହେଲା, ଚିଲିକା ହେଲା, ଏଇଟା ନିଶ୍ଚିତ ଭାବରେ କ୍ରିଏଟିଭିଟି ଦେଖାଉଛି। ସେଇ ସମ୍ପର୍କରେ।
ଆମେ ଏଇ ଜିନିଷ ଦେଖିବାକୁ ଚାହିଁଛୁ, ଦିଲ୍ଲୀରେ ଯେଉଁ ଭାଇମାନେ ଆମର ରହୁଛନ୍ତି, ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ଯେତେବେଳେ ଏଇ ଫଙ୍କସନକୁ ଆସିବେ, କିଛି ସମୟ ପାଇଁ ଏଠି କଟେଇବେ, ସେମାନେ ଭାବିବେ ଯେ ଆମେ ଓଡ଼ିଶାରେ ଅଛୁ।
ନିଶ୍ଚିତ ଭାବରେ।
ଓଡ଼ିଶାକୁ ମନେ ପକେଇବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ। ଓଡ଼ିଶାର ଚିତା ରହିଛି, ଓଡ଼ିଶାର ଟେମ୍ପଲ ପେଣ୍ଡାଲ ରହିଛି, ଓଡ଼ିଶାର ତୀର୍ଥସ୍ଥଳୀ ରହିଛି, ଓଡ଼ିଶାର ପର୍ବପର୍ବାଣୀ ଆମେ ଏଠି ଦେଖେଇଛୁ। ବହୁତ କିଛି ଏଠି ଦେଖିବାକୁ ଚାହିଁଛୁ ଓଡ଼ିଆ ଫିଲିଙ୍ଗସଟା ଆସିବା ପାଇଁ।
ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଚିଫ ମିନିଷ୍ଟର ମୋହନ ମାଝୀ ହୁଅନ୍ତୁ, ଦିଲ୍ଲୀ ଚିଫ ମିନିଷ୍ଟର ରେଖା ଗୁପ୍ତା ହୁଅନ୍ତୁ ବା ଗଜେନ୍ଦ୍ର ସିଂ ଶେଖାୱତ ସଂସ୍କୃତି ମନ୍ତ୍ରୀ ହୁଅନ୍ତୁ, କେତେ ଗର୍ବିତ ଲାଗୁଛି ଓଡ଼ିଶାର କଳା ସଂସ୍କୃତିକି ଆଣି ଦିଲ୍ଲୀରେ ରଖା?
ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବ ଅନୁଭବ କରୁଛି। ତ ଏଠାରେ ମୁଁ ତ ଅନେକ ସମୟରେ କାମ କରିଛି, ପ୍ରଜ୍ଞାପନ ମେଢ଼ଠୁ ଆରମ୍ଭ କରି ବହୁତ କଥା ଦିଲ୍ଲୀରେ କରିଛି, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ନିଆରା ଆଉ ଏ ବର୍ଷ ଗୋଟେ ନିଆରା ଧରଣର ପାଳନ କରାଯାଉଛି, ଯୋଉଟାକି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।